ଜାମ୍ ହେଇଛେ ଆର୍ ବ୍ଲଡ଼୍ ବାହାରୁଛେ ବୋଇଲା ଠିକ୍ ଅଛେ, ରେଡ଼ି ହେଇଥ।
ଦିନୁ ଦିନକେ ଆମେ ଦେଖବାକେ ପାଉଛୁଁ, ଯେନ୍ ସ୍କୁଲ କଲେଜ ମାନଙ୍କୁ ହେଲା ବହୁତଟେ ପ୍ରକାର ଦୁର୍ନୀତି ତ କରୁଛନ୍ କରୁଛନ୍, ସେ ତା ସାଙ୍ଗେ ବହୁତଟେ ପ୍ରକାର ଅପରାଧିକ କାମ ମାନେ ବି ଇହାଦେ କରି ଚାଲିଛନ୍। ତ ସେଥିର୍ଲାଗି ଆମେ ଇହାଦେ ଗୋଟେ ଜାନବାକେ ପାଇଲୁ ବଗଡ଼ା ହାଇସ୍କୁଲର ଘଟଣାଟେ, କାଣାକି ଛୁଆମାନଙ୍କୁ ତାର୍ମାନେ ଯେନ୍ ପିଟା ପିଟିଛନ୍ ସେ ହେଡ଼ମାଷ୍ଟର ଆଜ୍ଞା। ତ ଯେନ୍ ଛୁଆମାନଙ୍କୁ ପିଟିଛନ୍, ଜଣେକର କାନୁ ବି ତାର୍ମାନେ ବ୍ଲଡ଼ ବାହାରି ଆସିଛେ, ହେନ୍ତା ହିସାବେ ପିଟିଛନ୍। ସେ କେନ୍ତା କରି କାଣା କଲେ, କାଁ ଲାଗି ପିଟିଲେ, କାଣା କଲେ, ତାଙ୍କର୍ ଘରକେ ଆମେ ପୁରା ସିଧାସଳଖ ଆସିଛୁଁ। ତାଙ୍କର୍ ଘରୁ ଟିକେ ପ୍ରତିକ୍ରିୟା ତାକର୍ ନେମା। ସେ ଯେନ୍ ଛୁଆ ପଢ଼ୁଥିଲେ ତାଙ୍କର୍ନୁ ସବୁ ଜିନିଷ ଟିକେ ବୁଝମା, କାଁ ଲାଗି ପିଟିଲେ, କାଣା ହେଲା, ତ ସବୁ ଜିନିଷ ଆସୁନ୍ ବୁଝମା। ପହିଲା ସେ ଛୁଆର ପରିଚୟ ଟିକେ ନେଇଯାଉଁ। ତମର ନାଁ କାଣା, କେନ୍ ସ୍କୁଲରେ ପଢ଼୍ସ ଆରୁ କିଏ କାଁ ହେଲେ ପିଲା?
ସୌକି ସୁନା।
ତମର ନାଁ?
ହଁ।
ଆରୁ ତମେ କେନ୍ ସ୍କୁଲରେ ପଢ଼୍ସ? ନି ଧର।
ବଗଡ଼ା ହାଇସ୍କୁଲ, ଇନ୍ଦିରା ଗାନ୍ଧୀ ହାଇସ୍କୁଲ ବଗଡ଼ାନେ ପଢ଼୍ସି।
କିଏ ପିଟିଲା ତମକୁ?
ହେଡ଼ାଇଆ।
କାଁ ଲାଗି ପିଟିଲେ?
ଖାତା ନି ସୁଧେଇ ପିଟିଲେ।
ଖାତା ନି ସୁଧିଛି ପିଟିଲେ?
ହୁଁ।
ତ ଆପଣମାନେ ଦେଖିପାରୁଛନ୍, ଖାତା ନି ସୁଧିଛେ ସେ ଆଜ୍ଞାଟା ଛୁଆ ଗୁଟେକେ ପିଟୁଛନ୍, ତାର୍ ମାନେ କାନୁ ବ୍ଲଡ଼ ବାହାରି ଆବାର ତକ୍ ପିଟିଛନ୍। ବେଲେ ଭାବି ପାରୁଛନ୍ ଆପଣମାନେ, ଶିକ୍ଷକ ତାର୍ ମାନେ ଯେନ୍ଟାକି ଶିକ୍ଷା ଦେବାର, ସେ କେନ୍ତା କରି କାଣା ସେନ୍ତା ବୁଝାବାର କଥା ଯେ କାଁ ହେଲେ ତୁଇ ନି କରି କି କାଣା ବୋଲି କିଛି ହେନ୍ତା ନର୍ମାଲି ପନିସମେଣ୍ଟ ବି ଦେଇପାରବାର କଥା। ବାକି ପିଟିକରି କାନୁ ବାହାର କରିଦେବା ତ କେତେ ଦୂର ତକ୍ ଏଇଟା ଠିକ୍ କଥା, ଆପଣମାନେ ନିଜେ କହୁନ୍। ଆରୁ ସେ ନିନି ଯେନ୍ ଅଛନ୍, ତାଙ୍କର ହସ୍ପିଟାଲକେ ଗଲ ନ?
ହଁ।
କେନ୍ତା କାଣା କାଁ ବୋଲା ହସ୍ପିଟାଲରେ?
ଖାଲି ବାହାରା ଫାଟିছে ଟିକେ ବେଲା।
ବାହାର ଖାଲି ଫାଟିଛି ବୋଲା। ମାନେ କେନ୍ତା ମେଡ଼ିସିନ ଫେଡ଼ିସିନ ଦେଲା?
ହଁ, ଦେଇଛି।
କିଏ ନେଇକରି ଯାଇଥିଲା ତମକୁ?
ହେଟା ଆନିଥିଲି।
ତ ଦେଖିପାରୁଛନ୍, ହେଡ଼ ଆଜ୍ଞା ପିଟିଲେ, ବ୍ଲଡ଼ ବାହାର କଲେ, ଫେର୍ ଆସିକରି ତାଙ୍କୁ ଘରୁ ନେଇକରି ଟ୍ରିଟମେଣ୍ଟ ବି କରିଛନ୍। ତାଙ୍କର ଯେନ୍ ମା ଅଛନ୍, ତାଙ୍କରନୁ ବୁଝମା ଆସୁନ୍। ଆପଣଙ୍କର ନିନି ଯେନ୍ ଏଇଟା କେନ୍ତା ଜାଣିଲେ, କେନ୍ତା କରି କାଣା କାଣା କଲେ ତାର ଉପରେ?
ଏଇଟା ଆମର୍ ଗାଁର ଛୁଆ ଦୁଇଟା ଆନିଦେଲେ ଆରୁ ମୁଇଁ ନି ଥାଇ, ଲଟା ଘିଚି ଯାଇଥିନି ଆର୍ ମୋର୍ ଛୁଆ ଇନା ପଢ଼ିଥିଲା। ହେତ୍କେ ମୁଇଁ ଆଇନି ଆରୁ ତାମାନେ ନିଜେ ଫୋନ୍ କଲେ ସେ ଆଜ୍ଞା ଯେ ଆର୍ ନିନି କେନ୍ତା ହଉଛେ ବୋଇଲାକେ ମୁଡ଼୍ ଜାମ୍ ହେଇଛେ ଆର୍ ବ୍ଲଡ଼୍ ବାହାରୁଛେ ବୋଇଲାକେ ଠିକ୍ ଅଛେ, ରେଡ଼ି ହେଇଥ ଆର୍ ମୁଇଁ ଯାଉଛେଁ ବୋଇଲାକେ ତାର୍ ବାପା ନେଇନ ଆର୍ ମୁଇଁ ନେଇକରି ଯାଇଥିନି ହସ୍ପିଟାଲ୍।
ତ ଦେଖିପାରୁଛନ୍ ଆପଣମାନେ, ତାଙ୍କର ଯେନ୍ ଆପଣମାନେ ଶୁଣବାକେ ପାଇଲେ, ସେ ନିନିଟାକେ ଯେନ୍ ତାର୍ମାନେ ତାର ଖାତା ସୁଧବାର୍ ଲାଗି ବୋଲିକରି ସେ ନି କରିଥାଇ କାଣା ଯେ ସେନ୍ତାକି ତାର୍ମାନେ ପିଟିଛନ୍ ଆଉ ତାଙ୍କର ଯେନ୍ କାନୁ ବ୍ଲଡ଼ ବାହାରିବାର ତକ୍ ପିଟିକରି ତାଙ୍କୁ ଫେର୍ ଆସିକରି ପଚରେଇଛନ୍, ତାଙ୍କର ଘରେ ଆସିନା ନେଇକରି ଫେର୍ ହସ୍ପିଟାଲକେ ଯାଇଛନ୍। ତ ଆସୁନ୍, ସେ ଆଜ୍ଞାମାନଙ୍କନୁ, ଯେନ୍ ଆଜ୍ଞା ପିଟିଛନ୍, ତାଙ୍କର ପ୍ରତିକ୍ରିୟା ନେମା, କାଁଥିର ଲାଗି ପିଟିଲେ ଆର୍ କାଣା ଏନ୍ତା କରି ପିଟବାରଟା ଠିକ୍ କେଁ, ତ ସବୁ ଜିନିଷ ତାଙ୍କରନୁ ବୁଝମା ଆମେ। ତ ଚାଲୁନ୍ ଯିମା, ସେ ଆଜ୍ଞା ନେ ଭେଟମା। ତ ଦେଖୁନ୍ ଆପଣମାନେ, ଆମେ ଆସିଥିନୁ, ଏଇଟା ଦେଖିପାରୁଛନ୍ ଆପଣ, ଇନ୍ଦିରା ଗାନ୍ଧୀ ଉଚ୍ଚ ବିଦ୍ୟାଲୟ ବଗଡ଼ା, ଏଇଟା ବଲାଙ୍ଗୀର ଜିଲ୍ଲାର ଯେନ୍ଟାକି ଅଛି ଦେଓଗାଁ ବ୍ଲକ ପାଖେ। ତ ଆସୁନ୍, ଏଇଟା ମାନେ ଦେଖିବେ ଆପଣ, ଭିତରକେ ଯିମା ଚାଲୁନ୍, ସେମାନଙ୍କର ପ୍ରତିକ୍ରିୟା ନେମା। ସେ ଛୁଆକେ ଯେନ୍ ପିଟିଥିଲେ, ତାଙ୍କର କାନୁ ଯେନ୍ ବ୍ଲଡ଼ ବାହାରିଲା, ତ ସେଇ ଜିନିଷ ଉପରେ ଟିକେ ତାଙ୍କର ପ୍ରତିକ୍ରିୟା ସବୁ ଜିନିଷ ନେମା ଆର୍ ଜାନବାକେ ସବୁ ଜିନିଷ ପାଇବେ ଆପଣମାନେ। ତ ଚାଲୁନ୍ ଯିମା ଭିତରକେ। ତ ଆମେ ଏଇଟା ପହଞ୍ଚିନୁ ବଗଡ଼ା ହାଇସ୍କୁଲକେ, ଯେନ୍ଟା ଇନ୍ଦିରା ଗାନ୍ଧୀ ବଗଡ଼ା ହାଇସ୍କୁଲ ଅଛି। ତ ସେ ସ୍କୁଲକେ ଆସିଲୁ ଆର୍ ଏଇନା ଜାନବାକେ ପାଇଲୁ, ଯେନ୍ ହେଡ଼ ଆଜ୍ଞା ଯେନ୍ ଏଇଟା ପିଟିଥିଲେ ସେ ଛୁଆକେ, ତ ସେ ହେଡ଼ ଆଜ୍ଞା ଆଜି ଲିଭ୍ରେ ଅଛନ୍, ଛୁଟିରେ ଅଛନ୍ ସେ। ତ ଇନ ଯେ ଇନଚାର୍ଜରେ ଅଛନ୍, ତାଙ୍କନୁ ଟିକେ ଆସୁନ୍ ବୁଝମା ଆଉ ଯିଏ ପ୍ରପର୍ କେନ୍ କାଣା ହେଇଥିଲା ସେଦିନ, ସେ ଜିନିଷଟା ବାବଦରେ ଟିକେ ବୁଝବାକେ ଆମେ ଟ୍ରାଏ କର୍ମା। ଆଜ୍ଞା ଅଛନ୍, ଆଜ୍ଞାଙ୍କ ପରିଚୟ ଟିକେ ଦେବେ ଆର୍ ଆଜ୍ଞା କେନ୍ତା କାଣା ହେଇଥିଲା ସବୁ ଜିନିଷ ଟିକେ କହିବେ।
ମୋ ନାଁ ବୀରେନ୍ଦ୍ର ସାହ। ଆଉ ବର୍ତ୍ତମାନ ମୁଁ ସ୍କୁଲର assistant teacher, senior most assistant teacher। ବର୍ତ୍ତମାନ ମୁଁ HIରେ ଅଛେ। ତ ଏଇଟା ଗତ ଶନିବାର ଦିନର ଘଟଣା ଏ। ରିକ୍ରିଏସନ୍ ପୂର୍ବ 4 ନମ୍ବର ପିରିୟଡ଼ରେ ସେ ଆଜ୍ଞା 9 କ୍ଲାସ୍ରେ ଥିଲେ, ଆମର ହିନ୍ଦୀ ଆଜ୍ଞା 10 କ୍ଲାସ୍ରେ ଥିଲେ। ତ ସେ କ୍ଲାସ୍ ଭିତରେ କାଣା ଘଟଣା ହେଇଛି ଆମେ କିଛି ଶୁଣି ପାଇ ଅନନ୍ୟ ଥିଲୁ ଆମେ। ତାପରେ ରିକ୍ରିଏସନ୍ ପରେ ଯେତେବେଳେ ପିଲା ବସିଛନ୍, ଅନ୍ୟ ଛୁଆ ଦୁଇଟା ରିପ୍ରେଜେଣ୍ଟେଟିଭ୍ ଆଇଲେ, ସେ ଦେହ ଛୁଆର ଅସୁବିଧା ଅଛି ବୋଲେ ସେମାନେ ଗ୍ରାଣ୍ଟ କରିଦେଲେ ଆପ୍ଲିକେସନ୍, ସେ ଛୁଆମାନେ ପଳେଇଗଲେ। ଆମେ ତାର ବାବଦରେ କିଛି ଜାଣିନି କି ଦେଖିନି ସେ ଛୁଆକେ।
ମାନେ ସେ ଛୁଆର ଯେନ୍ ବ୍ଲିଡ଼ିଂ ହଉଥିଲା କାନୁ, ସେଟା ନେଇ ସେଟା ମାନେ ଜାନି ଆପଣ?
ନାଇଁ ଦେଖିକି ମୋଟେ ନାଇଁ ଦେଖି ଆଜ୍ଞା, ସେ ଛୁଆ କାଣା ହେଇଥିଲା। ସେ ଛୁଆ ତ ଆମର ପାଖେ ଆଜ୍ଞା ନେଇ ଆସି।
ତ ଆପଣମାନେ ଜାନବାକେ ପାଉଛନ୍, ଯେନ୍ଟା ଆଜ୍ଞା କହୁଛନ୍ ଇନଚାର୍ଜରେ ଅଛନ୍, ସେ ଟାଇମ୍ରେ ଯେନ୍ ଛୁଆର ବ୍ଲିଡ଼ିଂ ହଉଥିଲା, ସେ ଟାଇମ୍ରେ ଆଜ୍ଞା ମାନେ ବି ନି ଜାନି କେହି ଯେ କେନ୍ତା କାଣା ହେଇଛେ କାଣା। ହେଡ଼ ଆଜ୍ଞା ଯେହେତୁ ସେ ଟାଇମ୍ରେ ଥିଲେ, ତ ହେଡ଼ ଆଜ୍ଞା ନୁ ଏକା ଆମେ ବୁଝିଥିଲେ ସବୁ ଜିନିଷ କ୍ଲିୟର ହେଇପାରିଥିଲା। ବାକି ହେଡ଼ ଆଜ୍ଞା ଇନ ଇହାଦେ ଆଭେଲେବୁଲ୍ ଇନ, ତାଙ୍କୁ କଣ୍ଟାକ୍ଟ କରବାକେ ଟ୍ରାଏ କର୍ମା, ତାଙ୍କୁ କଲ୍ କରିକି ଦେଖମା, ଯଦି ସେ ଉଠାବେ, ରିସିଭ୍ କରିବେ, କାଣା କହୁଛନ୍ ସେ ବାବଦରେ ଟିକେ ବୁଝମା। ଯେନ୍ ଛୁଆମାନେ ଥିଲେ ତାଙ୍କର ସାଙ୍ଗେ, ଯେନ୍ ଛୁଆର କାନୁ ଯେନ୍ ବ୍ଲଡ଼ ବାହାରିଲା, ପିଟିଥିଲେ ଆଜ୍ଞା ଯେନ୍, ତାଙ୍କର ସାଙ୍ଗେ ଯେନ୍ ଛୁଆମାନେ ବସିଥିଲେ, ତାଙ୍କରନୁ ବୁଝମା ଆସୁନ୍ କେନ୍ତା କାଣା ହେଇଥିଲା। କେନ୍ତା ସେଦିନ ଯେନ୍ ବସିଥିଲ, ତମେ ବସିଥିଲ ତାଙ୍କର ସାଙ୍ଗେ?
ହଁ। ହଁ, ମୁଇଁ
କେନ୍ତା କାଣା ହେଇଥିଲା?
ହାଁ।
ପିଟିଲେ ଆଜ୍ଞା ଯେନ୍ ପିଟିଲା ପରେ କେନ୍ତା କାଣା?
ଖାଲି ପିଟିଲେ, ମୁଇଁ ଜାନି ତାପରେ କାଣା ଲାଗି।
ତମେ ନି ଥାଇ ସାଙ୍ଗେ?
ନାଇଁ, ମୁଇଁ ଫେର୍ ବାହାରିକି ପଳଉନି।
କିଏ ଥିଲ ଆରୁ ସାଙ୍ଗେ? କେନ୍ତା କାଣା ଥିଲା ପିଟିଲେ ସେଦିନ, ତମେ ଥିଲ କେଁ ସାଙ୍ଗେ?
ପିଲେ ଆର୍ ମୁଁ ନିଥିଲେ।
ତମେ ନି ଥାଇ?
ନା।
କେନ୍ତା ଆଜ୍ଞା ପିଟିଲେ କେଁ ସେଦିନ?
ହଁ, ପିଲେ ତାମାନେ ତାର ନମ୍ବର ନେଇ ଆଇଥାଇ ଯାଇଥିଲେ ଆଗକେ।
ସେଥିର୍ଲାଗି ପିଟିଲେ ବେଲେ କାନୁ ପୁରା ରକତ ବାହାରିଲା?
ତାମାନେ କହୁଥିଲେ ତାମାନେ ରକତ ବାହାରିଲା ବୋଲି।
ନେଇକରି ସେଟା ଫେର୍ ହସ୍ପିଟାଲ ଗଲେ କି କେନ୍ତା କାଣା କଲେ?
ହସ୍ପିଟାଲ ଗଲେ ତାମାନେ।
କାଁ ଥିଲା ପିଟିଥିଲେ, ପିଟିଲେ ଆଜ୍ଞା ଏଇଟା?
ଖାତା ନି କରିଥାଇ।
ତ।
ତ ଦେଖିପାରୁଛନ୍, ଛୁଆମାନେ କହୁଛନ୍ ଖାତା ନି ସୁଧିଥାଇ କି ଖାତା ନି କେଥିଥାଇ ବୋଲିକିରି ସେଥିଲାଗି ପିଟିଲେ ବୋଲିକିରି କହୁଛନ୍। ଆରୁ ଇ ପିଟବାରଟା କେତେ ତକ୍ ଠିକ୍ ହେ, ଆପଣମାନେ ନିଜେ କହୁନ୍ ଆର୍ ନିଜେ ଭାବୁନ୍। ତ ଦେଖୁଥିଲେ ଆପଣମାନେ ବଗଡ଼ା ସ୍କୁଲରୁ, ମୋ ନାଁ ଅରବିନ୍ଦ ବିଶ୍ୱାଳ, ଆପଣମାନେ ଦେଖୁଛନ୍ କୋଶଲି ଏକ୍ସପୋଜ।